ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ I love Chandipur. ଏଟା ବିଚ୍ର ଏଣ୍ଟ୍ରି। ୱେଷ୍ଟର୍ଣ୍ଣ ଭଳିଆ ଗୀତ ଗାଉଛି, ୱେଷ୍ଟର୍ଣ୍ଣ ଗୀତ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଆଜିକାର ଏଇ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଜି ଗେଟଅପ୍ ନେଇକି ବାହାରି ପଡ଼ିଛେ ପୁଣି ଯେଉଁ ଆମେ ଶୁଣିବାକୁ ପାଇଲେ ଚାନ୍ଦିପୁରର ବିଚ୍ ଫେଷ୍ଟିଭାଲ୍ ହେଉଛି, ଆରମ୍ଭ ହେଲା 6 ତାରିଖରୁ, ଆଜି 8 ତାରିଖ, ମାନେ 6, 7 2 ଦିନ ହେଇଛି। ଟିକେ କାମ ଥିଲା, ସେଥିପାଇଁ ଯାଇପାରିନଥିଲେ ଏପଟ ସେପଟ। ତ ଆଜି ଆମେ ବାହାରିଛୁ, ଯିବୁ ଟିକେ ବିଚ୍ ଫେଷ୍ଟିଭାଲ୍। ସେଠି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ବାକି ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ହିତେଶ, ଯିଏକି ମୋବାଇଲ ଚଲେଇବାରେ ବ୍ୟସ୍ତ ହେଲା। ହ୍ୱାଟ୍ସଅପ୍ ଚଲାଉଥିଲେ, ଟିକେ ଲୁଚେଇ ଦେଲେ, କାହିଁକିନା କ'ଣ ପର୍ସନାଲ୍ ଜିନିଷ ଦେଖାଇଯିବ କାଳେ, ଭୟଟା ଟିକେ ରହୁଛି ନା, ଭୟ ବି ରହୁଛି, ଲାଜ ବି ଟିକେ ରହୁଛି ନା କ'ଣ। ଗେଟଅପ୍ ନେଇକି ସେ ତାର ରେଡ଼ି ହେଇଛି, ମୁଁ ମୋର ପିନ୍ଧୁଛି, ପିନ୍ଧି ସାରିନେ ବାହାରିକି ଯିବା। ଆଉ ଯାଇ ସେଠି ପହଞ୍ଚିଲେ ଦେଖିବା କେମିତି କ'ଣ ମାହୋଲଟା ସେଠିକାର। ବର୍ତ୍ତମାନ ବାହାରି ଯାଇଛେ, ଗାଡ଼ିଟା ଏଇଠି ବାହାରେ ଠିଆ ହେଇଛି। ଟୋକାଟା ଖାଲି ତ ମୁହଁ ଲୁଚେଇଲା ଅଟୋଟା ଛକ ପାଖରେ। ଏଇଠୁ ବାହାରିବା ବର୍ତ୍ତମାନ। ଆଉ ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ସେଠି ଯାଇ ପହଞ୍ଚିଲେ କ'ଣ ଦେଖିବା ଜଣାପଡ଼ିବ। ଚୁଟି ଫୁଟି କଟା ହଉନି ନା, ବାବାଜୀ ଭଳିଆ ଦେଖାଯାଉଛି। ଏଇ ସାଇଡ଼୍ରେ ଗାଡ଼ି ପାର୍କିଂ ଅଛି। ଏଇଠି ଗାଡ଼ି ପାର୍କିଂ କରିକି ଏପଟେ ଗେଟ୍ଟା ଅଛି, ମେନ୍ ଗେଟ୍ଟା। ଗେଟ୍ ଦେଇକି ଆମେ ବର୍ତ୍ତମାନ ପଶିଲେ ଭିତରକୁ। ଆମ ଟୋକା ଗୋଟେ ଆଗରେ ଚାଲିଛନ୍ତି, ଦେଖାଯାଉ କୋଉପଟ ଦେଇକି ଯିବା ହେଉଛି। ଆଉ ସେଇ ଗେଟ୍ରୁ ଆସିକି କିଛି ସମୟ ଚାଲିଲା ପରେ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ, ଏଇଟା ଏଣ୍ଟ୍ରି ଗେଟ୍ଟା ଲେଖା ହେଇଛି। ଦୋକାନ ସବୁ ଅଛି। ଏଇଟା ବିଚ୍ର ଏଣ୍ଟ୍ରି। ଏଇଟା ବହୁତ କରିକି ଏଇଭଳିଆ ସବୁ ଲାଇଟ୍ ସବୁ ଦିଆହେଇଛି ଏପଟ ସେପଟେ, ପୁରା ଲମ୍ବିଛି। ଆଉ
ପ୍ରଥମ ମନ୍ତ୍ରୀ ପାଇଲେ ଓଡ଼ିଶାର। ଆମେ ସମସ୍ତେ ଯେତେ ଆପଣମାନେ ସେଠି ଛିଡ଼ା ହେଇଛନ୍ତି, ବସିଛନ୍ତି, ସମସ୍ତେ ଟିକେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକେ ଜୋର କରତାଳି ହେଲେ ଭଲ ହେବ। ଆଉ ଟିକେ ହେଲାନି, କିଛି ହେଲାନି, ଆଉ ଟିକେ ଜୋର କରତାଳି ଦିଅନ୍ତୁ। ସଂକ୍ଷେପରେ କହିବି।
ଏ ଏପଟେ ଗୋଟେ ସାମ୍ନା କଲ। ଏ ପିଲାଟା ଆମ ସାଙ୍ଗରେ ଆସୁଛି, ଇଏ ସେ ବି ତାର ବ୍ଲଗ୍ କରୁଛି। ଆଉ ଏମାନେ।
ସେ ମଧ୍ୟ ଆସିବେ ଆମ।
ଆମର ଘରେ ଘରେ ଭ୍ଲଗର।
ମଞ୍ଚକୁ ଦୟାକରି ଆସନ୍ତୁ ସମସ୍ତେ।
ଆମର ବାଲେଶ୍ୱର ଘରେ ଘରେ
ସମସ୍ତେ ମଧ୍ୟ ଆସନ୍ତୁ। ଆମେ କିଛି ବସିବା, କିଛି ଛିଡ଼ା ହେଇ କାର୍ଯ୍ୟକ୍ରମକୁ ଶୀଘ୍ର ସାରିବା।
ଏପଟ ସାଇଡ଼ର ଏଟା କ'ଣ ଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ସବୁ ରଖିଛନ୍ତି। ଡିଜାଇନଟା ଭଲ ଲାଗୁଛି। ଏପଟ ସାଇଡ଼ରେ କିଛି କିଛି ହେଇଛି, ଦୋକାନ ଗୁଡ଼ା ବସିଛି ଏପଟେ, ସେଇଭଳିଆ ସେଇ ଆଚାର ଫାଚାର ଦୋକାନ ସବୁ। ଆମେ ଟିକେ ବିଚ୍ ଆଡ଼କୁ ବର୍ତ୍ତମାନ ପ୍ରଥମେ ଯିବା, ଦେଖି ଆସିବା କ'ଣ ସେପଟେ ଅଛି। ରାଇଟ୍ ସାଇଡ଼୍ରେ ସବୁ ଖାଇବା ଦୋକାନ ଅଛି। ଲେଫ୍ଟ ସାଇଡ଼୍ରେ ଯେଉଁଠି ଏଇଠି ଯେଉଁ ଗାଡ଼ି ଆଗରୁ ଆପଣ ଯେତେବେଳେ ବିଚ୍ ଆସିବେ, ଯେଉଁ ଜାଗାରେ ଗାଡ଼ି ଆଗରୁ ଷ୍ଟେ ହୁଏ, ସେଇ ଜାଗାରେ ଭଳିଆ ସବୁ ମେଳା ଦୋକାନ ସବୁ ବସିଛି। ଆମେ ପ୍ରଥମେ ଭାବୁଛେ ବିଚ୍ ଆଡ଼େ ଟିକେ ବୁଲି ଆସିବା, ତାପରେ ଗଛରେ ଯେଉଁଗୁଡ଼ା ସବୁ ଟାଙ୍ଗିଛନ୍ତି ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ବିଚ୍ରେ ପଶିବା ପୁରା ବିଚ୍ ପୁରା ପାଖରେ ଯେତେବେଳେ ପଶିବ, ଏଣ୍ଟ୍ରି କରିବ, ସେଇଠି ଲେଫ୍ଟ ସାଇଡ଼୍ରେ ଷ୍ଟେଜ୍ଟା ହେଇଛି। ଲେଫ୍ଟ ସାଇଡ଼୍ରେ ଏଇ ସାଇଡ଼୍ରେ ଷ୍ଟେଜ୍ଟା ହେଇଛି। ଆଉ ଏପଟ ସାଇଡ଼୍ରେ ଯେମିତି ସବୁ ଗଛ ଭଳିଆ ଡିଜାଇନ୍ କରୁଛନ୍ତି ଲାଇଟ୍ ଲଗେଇକି। ସେଠାର ବିଚ୍ଟା ରହିଲା। ବିଚ୍ ମୁହାଣ ଆଡ଼କୁ ଆମେ ଟିକେ ଯାଉଛେ। ଆଉ ସେପଟ ସାଇଡ଼୍ରେ କ'ଣ ଠାକୁରଙ୍କ ମନ୍ଦିର ଗୋଟେ ଅଛି, ଦୂରରୁ ଦେଖାଯାଉଛି ସେପଟ ସାଇଡ଼୍ରେ, ସେ ପାଖକୁ ଟିକେ ଯିବା। ଆଉ ଫ୍ଲାଗ ଲଗେଇଛନ୍ତି ଏଇଠି। ଏଇଟା ଇମାମି ମନ୍ଦିର, ଇମାମି ମନ୍ଦିର ଯେଉଁ ଆମର ଯେଟା ଅଛି ରେମୁଣାର।
ସେମାନେ ମେଢା ରିନି କାଣା ସେ ଚେର୍ ରିନି କାଣା ବଡ଼ା।
ଇମାମି ମନ୍ଦିର ଯେଉଁ ଆମ ରେମୁଣାର ଅଛି, ସେଇଟାର ଡେମୋ ଏଇଠି କରୁଛନ୍ତି। ଫଟୋ ଲୋକ ଉଠାଉଛନ୍ତି ଆଉ ଠିଆ ହେଇକି। ଏଠି ଭିଉଟା ଦେଖାଯାଉଛି ପୁରା ପରାଦିପ୍ତ ତା ଭଳିଆ। ଆଉ ଏଇଠି ଫଟୋ ଉଠାଉଛନ୍ତି, ଏମିତି ସବୁ ଭିଡ଼ ହେଇଛି ଉଠିବା ପାଇଁ। ଏ ଛୁଆଗୁଡ଼ା ଖାଲି ଖୋଜୁଛନ୍ତି, କାହାକୁ କେଜାଣି ଖୋଜୁଛନ୍ତି ମୁଁ ଜାଣିନି। ବାକି ଏ ଜାଗାରେ ଟିକେ ଲାଇଟ୍ ଅଛି। ସେପଟ ସାଇଡ଼୍ରେ ଯେଉଁ ସେଇଠି ଦେଖୁଥିବେ, ସେଇ ଜାଗାରେ ଟିକେ ଲାଇଟ୍ ଅଛି। ଏଇ ଭାଇ ଜଣେ ଠିଆ ହେଇଛନ୍ତି ତାଙ୍କର ଗେଟଅପ୍ ନେଇକି। ସ୍କାନ୍ କରି ପେମେଣ୍ଟ କରିବେ ଆପଣ। ଆଜି ଧରି ଠିଆ ହେଇଛନ୍ତି, ବହୁତ ସମୟ ଠିଆ ହେଉଛନ୍ତି, ପେସେନ୍ସ ମାନତେ ପଡ଼ିବ, ଏତେ ସମୟ ଠିଆ ହେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଆସିବେ ସେପଟ ସାଇଡ଼୍ରେ ଯେଉଁ ଫ୍ଲାଗ୍ ଗୁଡ଼ା ଅଛି, ସେତିକି ପର୍ଯ୍ୟନ୍ତ ବୋଧେ ଲୋକ ମାନେ ପରମିସନ୍ ଦେଇଛନ୍ତି, ଯାଉଛନ୍ତି, କିନ୍ତୁ ତଥାପି ଲୋକ ମାନୁନାହାନ୍ତି, ତା ଆଗକୁ ପଳାଉଛନ୍ତି। ସେପଟକୁ ଲାଇଟ୍ ନାହିଁ, ଅନ୍ଧାର ସେପଟେ ହେଇଛି। ଆମେ ଟିକେ ତାପରେ ସେପଟ ସାଇଡ଼୍ ମେଳା ହେଉଛି, ସେଇଠି ଷ୍ଟେଜ୍ ଅଛି, ସେପଟକୁ ଯିବା। ଆଉ ସେପଟେ ବୁଲି ବୁଲାଇ ସେପଟୁ ତାପରେ ଯିବା। ଆପଣଙ୍କୁ ଯେଉଁ ସେପଟ ସାଇଡ଼୍ରେ ଦେଖେଇଥିଲି, ସେପଟ ସାଇଡ଼୍ରେ ଯେଉଁ ଇମାମି ମନ୍ଦିର, ତା ଅପୋଜିଟ୍ ସାଇଡ଼୍ରେ ଏପଟ ସାଇଡ଼୍ରେ ଯେଉଁ ବେଲୁନ୍ ଫେଲୁନ୍ ଅଛି, ଏପଟ ସାଇଡ଼୍ରେ ମେଳା ବସିଛି। ମେଳା ମାନେ ଦୋକାନ ଏପଟେ ତଳ ସାଇଡ଼୍ କିଛି ବସିଛି। ଆଉ ଏଇଭଳିଆ ଦୋକାନ ବସିଛି ସେଇ ବେଲୁନ୍ ପାଖରେ। ଆଉ ଏଇଗୁଡ଼ା ଏପଟେ ସାଇଡ଼୍ରେ ଏମିତି ଲମ୍ବିଛି, ସେପଟେ ଦୋକାନ କିଛି କିଛି ଅଛି। ଆଉ ସେମିତି ଷ୍ଟେସନାରୀ ଦୋକାନ ଗୁଡ଼ା ହିଁ ପ୍ରାୟତଃ ଅଛି, ଝିଅ ଛୁଆଙ୍କ କସ୍ମେଟିକ୍ ଜିନିଷ ଆଉ ଷ୍ଟେସନାରୀ ଜିନିଷ ସେଗୁଡ଼ା ଅଛି। ଆଉ ଏପଟେ ଆଉ ଏପଟେ ମକା ଖାଇବେ, ଆଉ ଏଇଠି ମୁଢ଼ି ଖାଇ ଦେଉଛନ୍ତି, ଏମିତି ସବୁ ଅଛି। ଆଉ ଗହଳରେ ବର୍ତ୍ତମାନ ଫ୍ରିଡ଼ମ୍ ଫାଇଟର ଆସିକି ପହଞ୍ଚି ଯାଇଛନ୍ତି। ହେଲା, ଅତି ସୁନ୍ଦର ନା?
ଏଇଟା ହେଲା ଖରା ଦିନ କାମ ଆସିବ ଖରା।
ହଁ, ନେଇଯା ନେଇଯା। କେତେ ଟଙ୍କା ଏଇଟା?
କେତେ? 180। ବହୁତ ରେଟ୍।
180।
ମେଟେରିଆଲ ଠିକ୍।
180 ଟଙ୍କା। ନେବୁ ନା? ନେବୁ ନା?
ନା।
ଏଇଟା ବିଚ୍ର ଏଗୁଡ଼ା ସବୁ ଦୋକାନ ବସିଛି ବିଚ୍ ଉପରେ। ତା ଏପଟ ସାଇଡ଼୍ରେ ଫାଷ୍ଟଫୁଡ଼ ଦୋକାନ, ଚିଙ୍ଗୁଡ଼ି, ପ୍ରସିଦ୍ଧ ଚିଙ୍ଗୁଡ଼ି ଏଠି ଅଛି, କଙ୍କଡ଼ା। ଏ ମାଛ ଖାଇବ? ମାଛ ମାଛ ହଁ।
ମାଛ।
ଚିଙ୍ଗୁଡ଼ି ଫ୍ରାଏଟା 50, ସେଇ ଯୋଉ ଚିଙ୍ଗୁଡ଼ିଟା ସେଇଟା।
ଯାହା ଖାଇବ ଫ୍ରାଏ କରିକି ଦେବେ ନା?
ଭାଇ, ଏଗୁଡ଼ା କେତେ?
ଏଗୁଡ଼ା ଭାଇ, ଏଗୁଡ଼ା କେତେ? ଭାଇ?
ନେଇକି ପଳେଇବି।
ଆମକୁ କହୁନାହାନ୍ତି, ଆମ ମୁହଁ ଦେଖିକି ଆମକୁ କହୁନାହାନ୍ତି, ଭାବୁଛନ୍ତି ମାନେ ଖାଇବେ ନା ନାହିଁ।
ଭାଇ, ଏଇଟା କେତେ?
ଏଗୁଡ଼ା କେତେ?
ଏଇଟା ତିନିଟା 100, ଦିଟା 100, ଦିଟା 100।
ଏଗୁଡ଼ା?
ଚାରିଟା ନା ତିନିଟା?
ତିନିଟା, ତିନିଟା।
ଏଟା ତ ଛୋଟ ହେଇଗଲା ଏଗୁଡ଼ା।
ତିନିଟାକୁ 100।
ଚାରିଟା ପାଞ୍ଚଟା ହେଲେ 100 ଦେବା କଥା।
ଦେଖିଲେ ମାଛ ଗୁଡ଼ା ସେଇଠି ବାଛିବେ, ସେଇଠି ଫ୍ରାଏ କରିକି ଦେବେ। ସେଟା ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି। ଏମିତି ୟୁଜ୍ କରାଯାଏ, ଲୋକ ଆସିକି ଖାଇବେ। ଆଉ ନହେଲେ କହିବେ ଆଗରୁ କେବେରୁ ଛାକିକି ରଖିଛନ୍ତି, ଖାଇବେନି। ସେଇଠି ବାଛିବେ, ସେଇଠି ତେଜ ସେଇଠି ଇଏ କରିବେ, ତାପରେ ଖାଇବ। ନୂଆ ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି ଏଇଠି। ଆଉ ଲୋକେସନ୍ ଫଟୋ ଉଠେଇବା ପାଇଁ ଏଇ ଜାଗାଟା। ଏ କେତେ ଡଲଫିନ୍ ଯଦି ସେଠି ନ ଧରିପାରିବୁ, ଏଇଠି ଫଟୋ ଧରିକି ଉଠେଇବୁ ଯା। ଏ ଡଲଫିନ୍ ମାନଙ୍କ ସାଙ୍ଗରେ ଫଟୋ ଉଠେଇବୁ। ଏଇଟା ଲାଇଟ୍ ଲଗେଇଛନ୍ତି ଫଟୋ ଉଠେଇବା ପାଇଁ। ଧରିଛୁ ତ? ହେଁ, ନେଇ ସେଇଠି ଫ୍ରାଏ କରି ଖାଇବୁ। ସେଇଠି ଏଇଠି ନେଇଯିବୁ, ସେଇଠି ଫ୍ରାଏ କରି ଖାଇବୁ। ଏ ସବୁ ଡଲଫିନ୍ ମାଛ ସବୁ ରଖାହେଇଛି ଏ ଜାଗାରେ, ଲାଇଟ୍ ଏମିତି ଲଗାହେଇଛି।
ଫଟୋ ଉଠେଇବ ଆଉ ଠିଆ ହେଇକି।
ମିଟୁଆ ଦେଖ।
ଯୋଉ ଇମାମି ମନ୍ଦିର ଅଛି, ତା ପାଖକୁ ଏଇଠି ଗୋଟେ ଜଗନ୍ନାଥ ଠାକୁରଙ୍କୁ ରଖିଛନ୍ତି, ଜଗନ୍ନାଥ ଠାକୁରଙ୍କ ରଥ, ଏତେ ଲୋକ ହୁଅନ୍ତି, ତାକୁ ଗୋଟେ ଦୃଶ୍ୟ ଦେଇଛନ୍ତି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ I love Chandipur. ସବୁ ଫଟୋ ଫଟୋ ହଉଛି। ଆଉ ମନ୍ଦିର ଡକ୍ଟର APJ Abdul Kalam ଅଛନ୍ତି। ସେପଟେ ବିଚ୍ର କିଛି ଦୃଶ୍ୟ ଅଛି। ଷ୍ଟାର୍ଟିଂଟା କେମିତି? ଷ୍ଟାର୍ଟିଂଟା ବାহ, ଓଡ଼ିଆ ଇଣ୍ଡଷ୍ଟ୍ରିର ଶାହରୁଖ ଖାନ।
Fifth copy, fifth copy.
ଆପଣ ଯଦି ଶାହରୁଖ ଖାନକୁ ଏଫୋର୍ଡ କରିପାରୁନାହାନ୍ତି, ତାହେଲେ ଏ ପିଲାଟାକୁ କାଷ୍ଟ କରିପାରିବେ।
ରିଲିଂ।
ସେ ଆସତେ 10ଟା ହେଇଯାବେ। ଷ୍ଟେଜ ଟିକେ ଦେଖିବା ବର୍ତ୍ତମାନ କିଏ ସବୁ ଗେଷ୍ଟ ଆସନ୍ତି, ଗୀତ ଗାଇବେ। ଆମେ ଟିକେ ଦେଖିବା ବର୍ତ୍ତମାନ କ'ଣ ପ୍ରୋଗ୍ରାମ ହଉଛି ଏଠି। ଲୋକ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ହେଇଛନ୍ତି। ପୁରା ୱେଷ୍ଟର୍ଣ୍ଣ ଭଳିଆ ଗୀତ ଗାଉଛି, ୱେଷ୍ଟର୍ଣ୍ଣ ଗୀତ। ଆପଣ ସେତେବେଳେ ପଶିଲା ବେଳେ ଦେଖେଇଥିଲି ଯୋଉ ମିସାଇଲ୍ ଫିସାଇଲ୍ ସବୁ ଥିଲା, ଦେଖେଇ ନଥିଲି ଠିକ୍ ସେ, ସେଇଟା ଏବେ ଦେଖାଉଛି ଆପଣଙ୍କୁ। ଏଇ ସାଇଡ଼୍ରେ ଏମିତି ସବୁ ହେଇଛି। ଏଇଟା ସବୁ ମିସାଇଲ୍ ଗୁଡ଼ା ସବୁ ଡେମୋ। ଆଉ ସେଇଟା ହେଉଛି ଜାହାଜ। ତାପରେ ଡକ୍ଟର APJ Abdul Kalam ସବୁ ଅଛି। ଭିଉଟା ଏମିତି ଅଛି। ଆଉ ସେପଟରେ ସବୁ ଗାଡ଼ି ରଖିଛନ୍ତି ୟାମାହାର ସବୁ, ଯେଉଁମାନେ ଗେଷ୍ଟ ଆସନ୍ତି ସେପଟେ ପାର୍କିଂ କରୁଛନ୍ତି। ଆଉ ଆମେ ଏବେ ବାହାରିବା। ଆଉ ଗୋଟେ ଏଇ ଜାଗାଟା ଆପଣଙ୍କର DRDOର ଯୋଉ ସବୁ ମିସାଇଲ୍ ଅଛି, ସେ ସବୁ ମିସାଇଲ୍ର ଡେମୋ ଏମିତି ରଖିକି ଆଣି ରଖିଛନ୍ତି। ଆଉ ତା ଭିତରକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ଏମିତି ଦେଖିଦିଅନ୍ତୁ। ଆଉ ଦୂରରୁ ହିଁ ଏଇଟା ସବୁ ରଖିଦେଇଛନ୍ତି। ଏବେ ଆମର ବୁଲାବୁଲି ସରିଲା, ଏବେ ବାହାରୁଛେ। ବିଚ୍ ଫେଷ୍ଟିଭାଲଟା ଆମେ ବୁଲିକି ଆସିଲେ, ଦେଖିଲେ ଆପଣମାନେ। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 10:30, 11ଟା ପାଖାପାଖି। ଆଉ ସବୁ ଦୋକାନ ଗୁଡ଼ା ବନ୍ଦ ଥିଲା, ଏଇ ଦୋକାନଟା ଗୋଟେ ଖୋଲା ଥିଲା। ଆମେ ଆସିକି ଏଠି ଖାଇବା ବର୍ତ୍ତମାନ ବି ଅର୍ଡ଼ର ଦେଇଛେ। ଆସିକି ପହଞ୍ଚିଛି କିଛି ଗୁଡ଼ା, ଆଉ ମୋଟା ଆସିକି ପହଞ୍ଚିନି, ଖାଇବା। ଆଉ ବିରିୟାନୀ ଅଛି, ଆଉ କିଛି ଖାଇବା ନାହିଁ ବୋଧେ, ସେଥିପାଇଁ ଆମେ ବିରିୟାନୀ ଖାଇବା। ଆଉ
ବିରିୟାନୀ ᱫᱚ ᱪᱟᱵᱟᱭᱮᱱᱟ᱾ ᱱᱤᱭᱟᱹ ᱫᱚ ᱵᱟᱨᱭᱟ ᱯᱞᱮᱴ ᱠᱟᱱᱟ, ᱯᱩᱨᱟᱹ ᱪᱟᱵᱟᱭᱮᱱᱟ ᱵᱤᱨᱭᱟᱱᱤ᱾ ᱱᱤᱭᱟᱹ ᱵᱟᱨᱭᱟ ᱯᱞᱮᱴ ᱛᱮᱜᱮ ᱞᱟᱡ ᱯᱮᱨᱮᱡ ᱡᱚᱢ ᱯᱮ᱾
ଦେଇକି ତାପରେ ପୁଣି ରୁମ୍କୁ ଟିକେ ଯିବା। ଆଉ ବାକି ବିଚ୍ ଫେଷ୍ଟିଭାଲ ଦେଖିଲେ ଏମିତି ସେ ପିଲାଟା ଗୋଟେ ଆସିଥିଲା ସିଙ୍ଗର ନା ମୁମ୍ବାଇରୁ ସିଙ୍ଗର ଆସିଥିଲା। ସେ ପାଖର ଲୋକ ଗୋଟେ ଠିଆ ହେଇଥିଲେ, କଥା ହେଉଥିଲେ କ'ଣ 10 ଲକ୍ଷ ନା କେତେ ନେଇ। ଆଉ ବାକି କେମିତି କ'ଣ ଗାଇଲା ସେଇଟା ଦେଖିଲେ ଆପଣ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।